ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସମସ୍ତଙ୍କୁ welcome କରୁଛି ନାଇସ୍ ଟ୍ୟୁଟୋରିଆଲ ଇ କ୍ଲାସ୍କୁ। ବହୁତ ଦିନ ପରେ ପୁଣି ଆସିଗଲି ଫିଜିକ୍ସରେ ତୁମମାନଙ୍କୁ ବୋରିଂ କରିବାକୁ। ତ ପିଲାମାନେ, ଆମେ ପ୍ରିଭିୟସ୍ ଲେକ୍ଚରରେ ପଢ଼ିଥିଲେ କି ଇଲେକ୍ଟ୍ରିକ୍ କରେଣ୍ଟ କ୍ୟାରିୟର କ'ଣ, ଇଲେକ୍ଟ୍ରିକ୍ କରେଣ୍ଟ କେମିତି ଆସିଲା, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ କ୍ଷେତ୍ରରେ କରେଣ୍ଟ କ୍ୟାରିୟର କ'ଣ, ଆମେ ଏ ବିଷୟରେ ଡିଟେଲ୍ସ ଆଲୋଚନା କରିଛେ। ତ ଯଦି ତୁମେ ଦେଖିନ, ତ ଲିଙ୍କକୁ ଯାଇ ଆଉ ଥରେ ଦେଖିଦିଅ। ତ ଆଜି ଆମେ ପଢ଼ିବା ଇଲେକ୍ଟ୍ରିକ୍ କରେଣ୍ଟ କ'ଣ। ଦେଖ ପିଲାମାନେ, ଯେତେ ସାରା ଇଲେକ୍ଟ୍ରିକାଲ ଉପକରଣ ରହିଛି, ତ ସେଗୁଡ଼ିକ ଚାଲିବା ପାଇଁ କ'ଣ ଦରକାର ନା ଇଲେକ୍ଟ୍ରିକାଲ ଏନର୍ଜି ଦରକାର, ଇଲେକ୍ଟ୍ରିକ୍ ଏନର୍ଜି ଦରକାର। ଏଇ ଇଲେକ୍ଟ୍ରିକାଲ ଏନର୍ଜିକୁ ଦେଉଛି କିଏ? ତୁମର ଫ୍ରିଜ୍ ହେଉ, ୱାସିଂ ମେସିନ୍ ହେଉ, ବଲ୍ ହେଉ, ଫ୍ୟାନ୍ ହେଉ, ଯେତେ ସାରା ଇଲେକ୍ଟ୍ରିକାଲ ଉପକରଣ ଅଛି, ସେଗୁଡ଼ିକ ଚାଲିବାକୁ ହେଲେ ଆମର କ'ଣ ଦରକାର ପିଲାମାନେ? ଇଲେକ୍ଟ୍ରିକାଲ ଏନର୍ଜି ଦରକାର। ତ ଇଲେକ୍ଟ୍ରିକାଲ ଏନର୍ଜି କିଏ ଦେଉଛି ନା ଇଲେକ୍ଟ୍ରିକାଲ ଏନର୍ଜି ଆମେ କରେଣ୍ଟ ଠାରୁ ହିଁ ପାଉଛୁ। ତ ଆଜି ହିଁ ଜାଣିବା ଇଲେକ୍ଟ୍ରିକ୍ କରେଣ୍ଟ କ'ଣ। Let's start. ତ ପିଲାମାନେ ଦେଖ, ଗୋଟେ କଣ୍ଡକ୍ଟର ମୁଁ ନେଲି। ସେ କଣ୍ଡକ୍ଟରକୁ କ'ଣ କଲି ନା ଗୋଟେ ସୋର୍ସ ଅର୍ଥାତ୍ ବ୍ୟାଟେରୀ ସହିତ ସଂଯୋଗ କଲି। ବ୍ୟାଟେରୀର ଏଇଟା ହେଲା ପଜିଟିଭ୍ ଟର୍ମିନାଲ, ଏଇଟା କ'ଣ ପିଲାମାନେ? Negative terminal. ତ କ'ଣ ହେବ ନା ଏହା ଏଇ ଏଣ୍ଡଟି ହାୟର ପୋଟେନ୍ସିଆଲ ହେବ, ଏଇ ଏଣ୍ଡଟି ଲୋଅର ପୋଟେନ୍ସିଆଲ ହେବ। ପିଲାମାନେ ତମେ ଜାଣିଛ। ତ ଏଇଟା ଆମେ କ'ଣ କହିବା? ହାୟର ପୋଟେନ୍ସିଆଲ। ଏଇଟା କ'ଣ ହେବ? Lower potential. Okay. ତ ପିଲାମାନେ, କ'ଣ ହେବ ନା ଯେତେବେଳେ ତୁମେ ଜାଣିଛ ଇଲେକ୍ଟ୍ରିକ୍ ଫିଲ୍ଡ ସେଟଅପ୍ କ'ଣ ହେବ ନା ପଜିଟିଭ୍ ଟୁ ନେଗେଟିଭ୍, ଅର୍ଥାତ୍ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ସେଟଅପ୍ ହେବ ପଜିଟିଭ୍ରୁ ନେଗେଟିଭ୍। ଏ ସନ। ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ସେଟଅପ୍ ହେଇଗଲା, ଏଇ କଣ୍ଡକ୍ଟର ଭିତରେ ବହୁତ ସାରା ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି। କ'ଣ ଅଛନ୍ତି ପିଲାମାନେ? ବହୁତ ସାରା ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି। ତ ଆଜି ମୁଁ ଡ୍ରିଫ୍ଟ ଭେଲୋସିଟି ଯିବିନି, ଡ୍ରିଫ୍ଟ ଭେଲୋସିଟି ନେକ୍ସଟ କ୍ଲାସ୍ରେ ମୁଁ କହିବି। ବର୍ତ୍ତମାନ ଖାଲି ଜାଣ ଯେ କ'ଣ ହେବ। ବର୍ତ୍ତମାନ ଏଇ ପ୍ରତି ଫ୍ରି ଇଲେକ୍ଟ୍ରନ୍ ଉପରେ ଗୋଟେ ଫୋର୍ସ ଲାଗିବ। କ'ଣ କରିବ ନା ସେ ଫୋର୍ସଟା ଏଇ ପଜିଟିଭ୍ ଟର୍ମିନାଲ ଆଡ଼କୁ ଆଟ୍ରାକ୍ଟ କରି ଆଣିବ। ଓକେ, ପ୍ରତ୍ୟେକ ଫ୍ରି ଇଲେକ୍ଟ୍ରନ୍ କ'ଣ କରିବ ନା ଏଇ ପଜିଟିଭ୍ ଟର୍ମିନାଲ ଆଡ଼କୁ ଆକର୍ଷଣ। ତ ସେହିପରି ଭାବରେ ଏଠି ପଜିଟିଭ୍ ଚାର୍ଜ ମଧ୍ୟ କ'ଣ ହେବ? ଯଦି ନେଗେଟିଭ୍ ଚାର୍ଜଟା ହାୟର ପୋଟେନ୍ସିଆଲ ଆଡ଼କୁ ମୁଭ୍ କରୁଛନ୍ତି, ତାହେଲେ ସେହି ନ୍ୟାୟରେ ପଜିଟିଭ୍ ଚାର୍ଜ ଗୁଡ଼ିକ ମଧ୍ୟ କ'ଣ ହେବ ନା ନେଗେଟିଭ୍ ଟର୍ମିନାଲକୁ ମଧ୍ୟ ମୁଭ୍ କରିବେ। କେମିତି ଦେଖ ପିଲାମାନେ, ଧର ଏଇଟା ଗୋଟେ ବଡି ନେବି, ନ୍ୟୁଟ୍ରାଲ ବଡି ଏ, ଏଇଟା ନେବି ନ୍ୟୁଟ୍ରାଲ ବଡି ବି। ଧର ଏଇଟା ହେଲା ପଜିଟିଭ୍ ଚାର୍ଜ ଅଛି। ବର୍ତ୍ତମାନ ଆମେ କ'ଣ କଲେ, ସରି, ବର୍ତ୍ତମାନ ଏଇଟା ଦୁଇଟା ନ୍ୟୁଟ୍ରାଲ ଅଛି, ତାହେଲେ ଏଇ ବଡିକୁ ଆମେ ଗୋଟେ କ'ଣ ହେଲା ନେଗେଟିଭ୍ ଚାର୍ଜ ଦେଲେ, ଅର୍ଥାତ୍ ଏଇଠି ନେଗେଟିଭ୍ ଚାର୍ଜ ଗୋଟେ ଫ୍ଲୋ ହେଲା, ଅର୍ଥାତ୍ ଗୋଟେ ବଡି ଏଇଠି ନେଗେଟିଭ୍ ଚାର୍ଜ ପ୍ରାପ୍ତ କଲା। ତାହେଲେ ଏଇଟା କ'ଣ ହେବ? ବର୍ତ୍ତମାନ ତ ନ୍ୟୁଟ୍ରାଲ ଥିଲା, ଜିରୋ ଥିଲା ଚାର୍ଜ, 0 ପ୍ଲସ୍ ମାଇନସ୍ କ୍ୟୁ, ତାହେଲେ ଏଇ ବଡି କ'ଣ ହେଇଯିବ? Minus Q charge. Yes no? ସେହିପରି ଭାବରେ ଏପଟେ ମଧ୍ୟ ଗୋଟେ ପଜିଟିଭ୍ ଚାର୍ଜ ଯିବ, ତାହେଲେ କ'ଣ ହେଇଯିବ? ପ୍ଲସ୍ କ୍ୟୁ ଚାର୍ଜ, ହଁ କି ନାହିଁ? ତାହେଲେ ନେଟ୍ ଇଫେକ୍ଟଟା କ'ଣ ରହିବ ନା ସେମ୍ ରହିବ। ତ ପିଲାମାନେ, ଏଠି କ'ଣ ହେଉଛି ଦେଖ ନା ଏଇଠି ଆମେ ଏଇଟା କ'ଣ ନା flow of negative charge direction. ଏଇଟା କ'ଣ ପିଲାମାନେ? ଏପଟ ଡିରେକ୍ସନ୍ କ'ଣ ନା ଫ୍ଲୋ ଅଫ୍ ପଜିଟିଭ୍ ଚାର୍ଜ। ବୁଝିହେଲା? ଏଇଟା ହେଲା ଫ୍ଲୋ ଅଫ୍ ନେଗେଟିଭ୍ ଚାର୍ଜ, ଏଇଟା କ'ଣ ହେଲା? Flow of positive charge. ତ ପିଲାମାନେ, ଏଠି ଆମେ କରେଣ୍ଟ କ'ଣ କହିବା ନା କରେଣ୍ଟଟା ହେଉଛି ଚାର୍ଜର ଫ୍ଲୋ, ଫ୍ଲୋ ଅଫ୍ ଚାର୍ଜ। ଯେଉଁଠି ବି ଚାର୍ଜ ଫ୍ଲୋ ହେଉଛି, ସେଠି ହିଁ କରେଣ୍ଟ ଅଛି। ତାହେଲେ ଏଠି କରେଣ୍ଟ କ'ଣ କହିବା? କ'ଣ ଟୋଟାଲ ଚାର୍ଜ ଫ୍ଲୋ ହେଉଛି? ନୋ। ଯଦି ଆମେ ଏଇ କଣ୍ଡକ୍ଟର ଭିତରେ ଗୋଟେ କ୍ରସ୍ ସେକ୍ସନାଲ ଏରିଆ ନେବା, ଏଇଠି ଧର କ୍ରସ୍ ସେକ୍ସନାଲ ଏରିଆ ନେବା, ତାହେଲେ ସେ କ୍ରସ୍ ସେକ୍ସନାଲ ଏରିଆ ଦେଇ ପ୍ରତି ସେକେଣ୍ଡରେ, ପ୍ରତି ୟୁନିଟ୍ ଟାଇମ୍ରେ କେତେ ଚାର୍ଜ ଫ୍ଲୋ ହେଉଛି, ତାହାକୁ ଆମେ ଇଲେକ୍ଟ୍ରିକ୍ କରେଣ୍ଟ କହିବା। ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ କ'ଣ? The charge passing through any cross section in unit time. ତାହେଲେ ଚାର୍ଜଟା କ'ଣ କରୁଛି ନା ଗୋଟେ ସେକେଣ୍ଡରେ, ପ୍ରତି ଏକକ ସମୟରେ, ପ୍ରତି ସେକେଣ୍ଡରେ କେତେ ଚାର୍ଜ ପାସ୍ ହେଉଛି ସେଇ କ୍ରସ୍ ସେକ୍ସନାଲ ଏରିଆ ଦେଇ, ଏଇ ଏରିଆ ଦେଇ, ତାହେଲେ ତାହାକୁ ଆମେ କହିବା ଇଲେକ୍ଟ୍ରିକ୍ କରେଣ୍ଟ। ତ ଏଇଟା ଗୋଟେ ଆସିଲା flow of charge, the charge passing through ବା ଫ୍ଲୋ ଅଫ୍ ଚାର୍ଜ। ତ ପିଲାମାନେ, ଏଇଠି ଜାଣିବା ଫ୍ଲୋ ମାନେ କ'ଣ, ଗୋଟେ କନସେପ୍ଟ ନେବା। ଫ୍ଲୋର ଅର୍ଥ କ'ଣ? ଧର ଏଇଟା ଗୋଟେ ନଦୀ, ନଦୀରେ ୱାଟର ଫ୍ଲୋ ହେଉଛି। ଆଚ୍ଛା, ତ ଏଇ ଯେଉଁ ୱାଟରଟି ବହୁଛି ବା ପାଣିଟି ବହୁଛି, ଯଦି ମୁଁ ପଚାରେ ପିଲାମାନେ, ଏଇ ମାନେ ନଦୀର କେତେ ପାଣି ପ୍ରବାହିତ ହେଉଛି, ତୁମେ କ'ଣ ତାର ଗୋଟେ ଗୋଟେ ମଗ୍ ନେଇ କ'ଣ ତୁମେ ତାକୁ କ'ଣ ମେଜର କରିବ କି ନା? କ'ଣ କରିବ ନା ଏଇ ନଦୀରେ ଗୋଟେ ୟୁନିଟ୍ ବା ନା ସରି, ଗୋଟେ କ୍ରସ୍ ସେକ୍ସନାଲ ଏରିଆ ଆଙ୍କିବ। ଏଇ କ୍ରସ୍ ସେକ୍ସନାଲ ଏରିଆରେ ଦେଖିବ ଯେ କେତେ ପ୍ରତି ସେକେଣ୍ଡରେ କେତେ ପାଣି ପ୍ରବାହିତ ହେଉଛି। ଅର୍ଥାତ୍ ମନେ କରାଯାଉ ଏଇ କ୍ରସ୍ ସେକ୍ସନାଲ ଏରିଆରେ 10,000 ଲିଟର ପ୍ରତି ସେକେଣ୍ଡରେ ପାସ୍ ହେଉଛି। ତାହେଲେ ଏଠି ଯଦି ଗୋଟେ କ୍ରସ୍ ସେକ୍ସନାଲ ଏରିଆ ନେବ, ତାହେଲେ ଏଠି କ'ଣ ହେବ? କ'ଣ 8000 ଲିଟର ପର ସେକେଣ୍ଡ ପାସ୍ ହେବ କି? ନେଭର। କାରଣ ଯଦି ଏଠି 10,000 ହେଉଛି ମାନେ ଏଠି 8000 କେମିତି ହେବ? ତା ଅର୍ଥ ପାଣି ତ ଏଠି ଏକ୍ୟୁମୁଲେଟେଡ଼ ହେଇପାରିବ ବା ଜମା ହେଇ ରହିପାରିବ ନାହିଁ, ପାଣି ତ ପ୍ରବାହିତ ହେଇଯିବ। ତାହେଲେ ଏଠି ମଧ୍ୟ ସେଇ 10,000 ଲିଟର ପର ସେକେଣ୍ଡରେ ପାଣିଟା ପ୍ରବାହିତ ହେଉଛି। ତ ଏଠି ଯେଉଁ ପାଣିର ଫ୍ଲୋଟା, ୱାଟରର ଫ୍ଲୋଟାକୁ ଯଦି ଆମେ ମେଜର କଲେ, କ'ଣ ମେଜର କଲେ ନା କେତେ ଲିଟର ପାଣି ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ତ ସେହିପରି ଭାବରେ ପ୍ରତି ସେକେଣ୍ଡରେ ଏଇ ଏରିଆ ଦେଇ କେତେ ଚାର୍ଜ ପ୍ରବାହିତ ହେଉଛି। ତ ପିଲାମାନେ, ସାଧାରଣତଃ ତୁମେ ଭାବୁଛ ସାର୍, ଇଲେକ୍ଟ୍ରିକ୍ କରେଣ୍ଟର ଯେଉଁ ଡିରେକ୍ସନଟା ଆମେ କେଉଁ ପଟେ ନେବା? ସାଧାରଣତଃ ତୁମର କନଭେନ୍ସନାଲ୍ କରେଣ୍ଟକୁ ମୁଁ କହିବି କ'ଣ, ତ ସାଧାରଣତଃ ଆମେ ପଜିଟିଭ୍ ଚାର୍ଜର ଫ୍ଲୋକୁ କରେଣ୍ଟର ଡିରେକ୍ସନ୍ ଭାବରେ ନେଇଥାଉ, ଅର୍ଥାତ୍ opposite direction of the electric current. ଯଦି ପ୍ଲସ୍ କ୍ୟୁ ବା ଚାର୍ଜ ପ୍ରବାହିତ ହେଉଥାଏ କ୍ୟୁ ଚାର୍ଜ ପ୍ରତି ସେକେଣ୍ଡରେ, ତାହେଲେ ଆମେ କହିପାରିବା ତ ଟାଇମ୍ ଟିରେ, ତାହେଲେ ଆମେ କହିପାରିବା electric current I is equal to Q upon T. Yes or no? So electric current equal to charge per second, per second, ପ୍ରତି ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେଉଛି ସେଇ ଏରିଆ ଦେଇ। Is that clear? Yes or no? ତ ପିଲାମାନେ, ଏଠି କ'ଣ ତାହେଲେ କରେଣ୍ଟର ତୁମେ ଡେଫିନେସନ୍ ଜାଣିଲ। ଏବେ ଦେଖିବା କରେଣ୍ଟର କ'ଣ କ'ଣ ଆଉ ଡେଫିନେସନ୍ ରହିଛି ବା କ'ଣ କ'ଣ ମ୍ୟାଥମେଟିକାଲ ଫର୍ମ ରହିଛି, ଏହା ଜାଣିବା ଚାଲ। ତ ପିଲାମାନେ ଦେଖ, କରେଣ୍ଟର ଆଉ କ'ଣ କ'ଣ ମ୍ୟାଥମେଟିକାଲ ଟର୍ମ ରହିଛି, ମ୍ୟାଥମେଟିକାଲ ଫର୍ମୁଲା ରହିଛି, ଯାହାକି ବିଭିନ୍ନ ପ୍ରୋବ୍ଲେମରେ ୟୁଜ୍ ହେବ। ଦେଖ, ଆମେ ଜାଣିଲେ I is equal to Q by T, charge by ସମୟ। ତ ଆଉ ଗୋଟେ ଜାଣିବା ଧର କ'ଣ ନା ତୁମେ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ପଢ଼ିଛ, କ୍ୟୁର ଫର୍ମୁଲା ଛଅ କ'ଣ? କ୍ୟୁ is equal to କ'ଣ କହିବ ନା Q is equal to N E, ଜାଣିଛ, ପ୍ଲସ୍ ମାଇନସ୍ ଏନ୍ ଇ। ଆଚ୍ଛା, ଠିକ୍ ଅଛି। ତ ସାର୍ ପୁଣି ପ୍ଲସ୍ ମାଇନସ୍ କାହିଁ ଲେଖିଲେନି? ତ କାହିଁକି ଜାଣିନ ପ୍ଲସ୍ ମାଇନସ୍ଟା ୟୁଜ୍ ହୁଏ କାହିଁକି, ମୁଁ ପ୍ରିଭିୟସ୍ ଲେକ୍ଚରରେ କହିଛି। ଆଚ୍ଛା, ତାହେଲେ ଆମେ କରେଣ୍ଟ ଆଉ କ'ଣ କହିବା ନା I is equal to N E upon T। ଏଟା ଗୋଟେ ଫର୍ମୁଲା ଆସିଲା। ୟେସ୍ ଅର୍ ନୋ? ବୁଝିପାରିଲ? ସେକେଣ୍ଡ ଫର୍ମୁଲା ଜାଣିବା ପୁଣି କରେଣ୍ଟର। ଆମେ ଜାଣିଥିଲେ current is equal to charge upon time. I is equal କ'ଣ ଜାଣିଲେ? ଏନ୍ ଇ ଅପନ୍ ଟି ବା ଟାଇମ୍। ଏନ୍ଟା କ'ଣ ନା ନମ୍ବର ଅଫ୍ ଇଲେକ୍ଟ୍ରନ୍ସ, ଇଟା କ'ଣ charge, 1.6 into 10 to negative 19 coulomb, ଟିଟା ହେଲା ଟାଇମ୍। ନେକ୍ସଟ ଜାଣିବା, when a charge Q is moving, when a charge Q is moving in a circular path, in a circular path, ଯେତେବେଳେ ଗୋଟେ ଚାର୍ଜଟେ ସର୍କୁଲାର ପାଥରେ ମୁଭ୍ କରୁଥାଏ with angular velocity omega, ତାହେଲେ ପିଲାମାନେ ତମେ ଏଇଟା ପଢ଼ିଛ ଫାର୍ଷ୍ଟ ଇୟରରେ, ଟି ଇକ୍ୱାଲ୍ କ'ଣ ଫର୍ମୁଲା ନା 2 pi upon omega. Yes or no? ଆମେ ସେଇଟାକୁ ପୁଟ୍ କରିବା। ତାହେଲେ ଆମେ ଜାଣିଛେ I is equal to Q upon T, imply that I is equal to Q କୁ Q ରହିଲା, T ର ଭ୍ୟାଲୁ କ'ଣ ନା 2 pi upon omega। ତାହେଲେ I କ'ଣ ହେବ ନା Q omega upon 2 pi। ଏଟା ଗୋଟେ ଫର୍ମୁଲା ହେଲେ। Yes or no? ଏଟା ଗୋଟେ ଫର୍ମୁଲା, ଏଟା ମଧ୍ୟ ପ୍ରୋବ୍ଲେମ୍ ଲାଗିବ। ନେକ୍ସଟ କ'ଣ ଜାଣି ଦେଖିବା। ଦେଖ, ଆମେ ଜାଣିଛେ କ'ଣ I is equal to Q upon T ଜାଣିଲେ। ଆମେ ଜାଣିଛେ 1 ବାଇ ଟାଇମ୍ ପିରିୟଡ଼କୁ ଫ୍ରିକ୍ୱେନ୍ସି କୁହାଯାଏ। So we can write I is equal to Q କୁ Q ରହିଲା, 1 ବାଇ ଟି କୁ ଲେଖିପାରିବି, Q by T କୁ Q into 1 by T ଲେଖିପାରିବି ପିଲାଏ।
ଲେଖିପାରିବି I is equal to Q into F, କାରଣ 1 by time period equal to frequency। ତ ଏଟା ମଧ୍ୟ ଆମେ କହିପାରିବା। ଏତିକି ହେଲା mathematical term of electric current। ତାପରେ ଦେଖିବା କିଛି ପ୍ରପର୍ଟିଜ୍, ଇଲେକ୍ଟ୍ରିକ୍ କରେଣ୍ଟର କି କି ପ୍ରପର୍ଟି ଅଛି। ତ ପିଲାମାନେ, ତୁମେ ଜାଣିଛ, କ'ଣ ଜାଣିଛ ନା electric current is a fundamental quantity, fundamental quantity। Electric current ଗୋଟେ କି କ୍ୱାଣ୍ଟିଟି? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତୁମେ ଫାର୍ଷ୍ଟରେ ପଢ଼ିଛ, ଯେଉଁ ଆମର ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି: mass, length, time, electric current, temperature, luminous of intensity, amount of substance। ତ ସେହିପରି ଭାବରେ ସେଇ ନ୍ୟାୟରେ ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ନେକ୍ସଟ କ'ଣ ନା ଚାର୍ଜଟା ପିଲାମାନେ କହିଲେ charge never accumulated in a conductor। Charge conductor ଭିତରେ କେବେ ବି ଜମା ହେଇପାରିବ ନାହିଁ। ସେଥିପାଇଁ ଚାର୍ଜଟା ସବୁବେଳେ କନଜର୍ଭ, ଅର୍ଥାତ୍ charge neither be created nor be destroyed। Next property କ'ଣ ନା charge never accumulated in conductor। Conductor ଭିତରେ ଚାର୍ଜଟି କେବେ ଜମା ହେଇପାରିବ ନାହିଁ। ନେକ୍ସଟ ପଏଣ୍ଟ କ'ଣ ନା electric current is a scalar quantity। ତ ପିଲାମାନେ, ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ସ୍କେଲର କ୍ୱାଣ୍ଟିଟି, ଯଦିଓ ଏହାର ମାଗ୍ନିଟ୍ୟୁଡ଼ ଅଛି, ଡିରେକ୍ସନ୍ ବି ଅଛି। ଧର ମନେ କରାଯାଉ ଗୋଟେ କଣ୍ଡକ୍ଟର ଭିତରେ 5 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ଡିରେକ୍ସନ୍ କ'ଣ ହେଲା? Positive terminal, negative terminal current flow ହେଉଛି। ତ ଏଠି ପିଲାମାନଙ୍କର ମାଗ୍ନିଟ୍ୟୁଡ଼ ରହିଲା, ଡିରେକ୍ସନ୍ ରହିଲା, ତଥାପି ଇଏ ଗୋଟେ ସ୍କେଲର କ୍ୱାଣ୍ଟିଟି। କାରଣ ତମେ ଫାଷ୍ଟରୁ ପିଲାମାନେ ପଢ଼ିଥିବ ଯେ ସ୍କେଲର କାହାକୁ କୁହାଯାଏ? ଯାହାର ମାଗ୍ନିଟ୍ୟୁଡ଼ ଅଛି। ଭେକ୍ଟର କାହାକୁ କୁହାଯାଏ? ଯାହାର ବୋଥ୍ ମାଗ୍ନିଟ୍ୟୁଡ଼ ଆଣ୍ଡ ଡିରେକ୍ସନ୍ ଅଛି। କିନ୍ତୁ ଏଇଟା କାହିଁକି ଭେକ୍ଟର କ୍ୱାଣ୍ଟିଟି ହେଲାନି, ଯଦିଓ ଆର ବୋଥ୍ ମାଗ୍ନିଟ୍ୟୁଡ଼ ଡିରେକ୍ସନ୍ ଅଛି? ନା ଆଉ ଗୋଟେ ମଧ୍ୟ ତୁମେ କୁହାହେଇଥିବ ଡେଫିନେସନ୍ରେ ଯେ ଭେକ୍ଟର ଆଲଜେବ୍ରାକୁ ଫଲୋ କରିପାରେ ନାହିଁ ତାହାକୁ ସ୍କେଲର କୁହାଯାଏ, ବା ସ୍କେଲର ଗୁଡ଼ିକ ସିମ୍ପଲ୍ ଆଲଜେବ୍ରାକୁ ଫଲୋ କରନ୍ତି ଏବଂ ଭେକ୍ଟର ଗୁଡ଼ିକ ଭେକ୍ଟର ଆଡ଼ିସନ୍ ବା ଭେକ୍ଟର ରୁଲ୍ସକୁ ଫଲୋ କରନ୍ତି। ତ କ'ଣ ନା electric current is a scalar quantity although it has both magnitude and direction। ଯଦିଓ ଏହା ପାଖରେ both magnitude and direction ଅଛି, yet ତଥାପି it is a scalar quantity because it does not satisfy vector algebra। ଏ କ'ଣ କରେ ନା ଭେକ୍ଟର ଆଲଜେବ୍ରାକୁ ବା ଭେକ୍ଟର ରୁଲ୍ସ ଗୁଡ଼ିକୁ ଏ ସାଟିସ୍ଫାଏ କରିପାରେ ନାହିଁ ବା ଓବେ କରେ ନାହିଁ। ସେଥିପାଇଁ କ'ଣ କୁହାଯାଏ ନା ଏହାକୁ କ'ଣ କୁହାଯାଏ? ସ୍କେଲର କ୍ୱାଣ୍ଟିଟି କୁହାଯାଏ। ଯଥା ଧର ଏଇ ୱାୟାର ଦେଇକି 3 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ଏଇ କଣ୍ଡକ୍ଟର ଦେଇ 5 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ତାହେଲେ ଟୋଟାଲ କରେଣ୍ଟ ଏଠି କେତେ ହେବ ନା 3 plus 5 equal to 8 ampere current flow ହେବ। ଏ କେଉଁ ରୁଲ୍ ଫଲୋ କଲା ନା ସିମ୍ପଲ୍ ଆଲଜେବ୍ରାକୁ ଫଲୋ କଲା। ଏଇଟା କ୍ଲିୟର? ନେକ୍ସଟ ପ୍ରପର୍ଟି ଦେଖିବା। For a given conductor, current does not change, current does not change with its cross section, with its ବା with change its, ପିଲାମାନେ କହିଦିଅ, with change its cross section। ତା ଅର୍ଥ କ'ଣ? ଧର ଏଇଟା ଗୋଟେ କଣ୍ଡକ୍ଟର ଦେଖ, ଏ କ୍ରସ୍ ସେକ୍ସନ୍ ଏରିଆ, ଏଠି ବି କ୍ରସ୍ ସେକ୍ସନ୍ ଏରିଆ ଅଛି। ତାହେଲେ କେଉଁ କ୍ରସ୍ ସେକ୍ସନାଲ ବିଗର ଅଛି? ଏଇଟା। ତାହେଲେ ଯଦି ଏଇଠି 5 ଆମ୍ପିୟର କରେଣ୍ଟ ଫ୍ଲୋ ହୁଏ, ତାହେଲେ ଏଠି ମଧ୍ୟ ସେଇ 5 ଆମ୍ପିୟର କରେଣ୍ଟ ଫ୍ଲୋ ହେବ। ଅର୍ଥାତ୍ for a given current, current does not change, current କେବେ ପରିବର୍ତ୍ତନ ହେବନି with change its cross sectional। ତାର ଏରିଆଟା ଚେଞ୍ଜ ହେଲେ କରେଣ୍ଟଟା ଭ୍ୟାଲୁଟା ସେମ୍ ରହିବ। ନେକ୍ସଟ ପ୍ରପର୍ଟି କ'ଣ ଦେଖ, ଯଦି ଗୋଟେ ଚାର୍ଜଟେ କ'ଣ ହେଉଛି ରେଡ଼ିୟସ୍ ଆର୍ରେ, ଯଦି ଗୋଟେ ଚାର୍ଜଟେ ଗୋଟେ ସର୍କଲରେ ମୋସନ୍ କରୁଛି, ରେଡ଼ିୟସ୍ ଆର୍ ଅଛି, with a speed of v, କେତେ ସ୍ପିଡ଼ରେ ମୁଭ୍ କରୁଛି?
Speed of V. ତାହେଲେ ଆମେ ପିଲାମାନେ କହିପାରିବା ସ୍ପିଡ଼ର ସୂତ୍ର କ'ଣ? ଏସ୍ ଅପନ୍ ଟି, ହଁ କି ନାହିଁ? Imply that V is equal to distance କେତେ ହେବ? ସାର୍କମଫରେନ୍ସ, ପରିଧି, ତାହେଲେ 2 pi r upon T. ତାହେଲେ ଟି କ'ଣ ହେବ? 2 pi r upon V. So ଆମେ ଜାଣିଛେ I is equal to Q by T, imply that I is equal to Q କୁ Q ରହିଲା, ଟି ରହିଲେ କେତେ? 2 pi r upon V. So imply that I is equal to Q V upon 2 pi r. ଏହା ମଧ୍ୟ ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଫର୍ କରେଣ୍ଟ। ତ ପିଲାମାନେ, ଏହା ସବୁ ଥିଲା ପ୍ରପର୍ଟିଜ୍ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ। ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍କୁ ତୁମକୁ ପଢ଼େଇବି ଗୋଟେ କଣ୍ଡକ୍ଟର ଦେଇ କରେଣ୍ଟ ଫ୍ଲୋ ହେଲେ ତାର କ'ଣ କ'ଣ ଚେଞ୍ଜେସ୍ ଆସେ, କ'ଣ କ'ଣ ଇଫେକ୍ଟ ପକାଏ, ନେକ୍ସଟ କ୍ଲାସ୍ରେ ପଢ଼େଇବି। ତ ଆଜି ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। କମେଣ୍ଟ ଗୋଟେ ନିଶ୍ଚିତ ଦେବ। So take care, good bye.